ପ୍ରଥମେ ଏଠି କହି ରଖିବି ଯେ ବର୍ତ୍ତମାନ ଯୁଗଳ ଦର୍ଶନ ଆରମ୍ଭ ହୋଇଯାଇଛି ଏବଂ ରାତି ତମାମ ଶୋଭାଯାତ୍ରା ଚାଲିଥିଲା। କଳାକାରମାନେ ନିଜେ ଏଠି ହଜାର ହଜାର ସଂଖ୍ୟାରେ କଳାକାରଙ୍କର ଭିତରେ ଏହି ଶୋଭାଯାତ୍ରା ଯୁଗଳ ଦର୍ଶନ ଚାଲିଥିଲା। ଏବଂ ଯେଉଁ ମୁଖ୍ୟ କଥା ଆମେ କହିବା କି ବର୍ତ୍ତମାନ ମାନଙ୍କର ସୁଅ ଛୁଟୁଛି ମାତା ପାର୍ବତୀ ଏବଂ ମହାଦେବଙ୍କର ଦର୍ଶନ ପାଇଁ, କାହିଁକିନା ଇଏ ବର୍ଷକୁ ଥରେ ଏମିତି ହୁଏ ଯେତେବେଳେ ମହାଦେବ ଏବଂ ମାତା ପାର୍ବତୀ ସ୍ୱୟଂ ସେ ସମ୍ବଲପୁର ସହର ପରିକ୍ରମା କରିଥାନ୍ତି ଏବଂ ନିଜ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ବର୍ଷ ତମାମ ଯେଉଁଠି ଭକ୍ତମାନେ ମହାଦେବକୁ ଦେଖା କରିବା ପାଇଁ, ଦର୍ଶନ କରିବା ପାଇଁ ଯାଇଥାନ୍ତି ମନ୍ଦିରକୁ, କିନ୍ତୁ ଇଏ ପ୍ରଥମ ଥର ଏମିତି ହୁଏ ବର୍ଷକୁ ଥରକ କି ଭକ୍ତମାନଙ୍କ ପାଖକୁ ଆସି ପହଞ୍ଚିଥାନ୍ତି ମହାଦେବ। ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ ଅନେକ ସଂଖ୍ୟାରେ ଏଠି ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି, ଦୀପଧୂପ ଦେଇ ନବଦମ୍ପତିକୁ ଇଏ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଯୁଗଳ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ଲାଭ କରୁଛନ୍ତି। ସକାଳୁ ଆମେ ଦେଖୁଛୁ ଏଠି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି ଆଉ ଏ ବର୍ଷକୁ ଥରେ ଆସେ ଏଭଳି ଭାବରେ ଗୋଟେ ସୌଭାଗ୍ୟ ମିଳେ କି ସମ୍ବଲପୁରବାସୀଙ୍କ ପାଖକୁ ମାନେ ମାତା ପାର୍ବତୀ ଏବଂ ମହାଦେବ ଉଭୟ ଆସିକି ଦର୍ଶନ ଦେଇଥାନ୍ତି।
ନିହାତି ଭାବରେ ଦେବଦମ୍ପତିଙ୍କ ବିବାହ ସରିଛି, ଯୁଗଳ ବେଶରେ ଦର୍ଶନ ଦେଉଛନ୍ତି।
ଏଇଟା ଗୋଟେ ନିଆରା ପରମ୍ପରା, ଭଲ ଲାଗୁଛି।